ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୁଁ ଗୁଡ୍ ଇଭିନିଂ ସହିତ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଆପଣଙ୍କ ପାଇଁ ପୁଣି ଥରେ ପଳେଇ ଆସିଛି, ଇଭିନିଂରେ ଆପଣଙ୍କ ପାଖକୁ ବ୍ଲଗ୍କୁ ପହଞ୍ଚି ଯାଇଛି, ଯେଉଁଟାକି ଆଜିର ସ୍ପେଶିଆଲ୍ କ'ଣ ରହିବ ଆଣ୍ଡ କେମିତି କ'ଣ କରିବ, ମୁଁ ଆପଣ ସମସ୍ତଙ୍କୁ କହିବି। ଆଉ ଆଜି ଟିକେ ଇଣ୍ଟରେଷ୍ଟିଂ ଅଛି, ଯେମିତିକି ମୋତେ ଆଜି ପର୍ସନାଲି କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲା। ଆଉ ସେଇ କ୍ଷୀରି ଆଜି ଏତେ ଇଣ୍ଟରେଷ୍ଟିଂ ଅଛି, ଯେମିତିକି ନା ଚାଉଳ, କେବଳ ତିନିଟା ଜିନିଷରେ ଆମେ କ୍ଷୀରି ବନେଇବା। ଚାଉଳ ବିଲକୁଲ ବି ଦେବାନି, ଚାଉଳର ନାଁ ହିଁ ସେଠି ଆସିବନି। ଓକେ, ତ ଆମେ କ୍ଷୀରି କେମିତି ବନେଇବା ସେଇଟା ମୁଁ ତ ଆପଣଙ୍କୁ ଦେଖେଇବି, କେମିତି କ'ଣ କରିକି କ୍ଷୀରି ବନେଇବା। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ, ବହୁତ ସହଜରେ ଆଣ୍ଡ ତା ବି ବହୁତ ସହଜରେ ବନେଇବା ସହିତ ବହୁତ ଇଜି ପ୍ରୋସେସ୍ ଅଛି ଆଣ୍ଡ ଜଲ୍ଦି, ମତଲବ ଘରେ ଯଦି କେହି ଆସିଥିବେ ହଠାତ୍ ଆଉ ଆପଣଙ୍କୁ ବନେଇବାର ଇଚ୍ଛା, ଏତେ ସମୟ ନେବା ପାଇଁ ଦରକାର ପଡ଼ିବନି। ବହୁତ କମ୍ ସମୟରେ ସେଇ କ୍ଷୀରିକୁ ଆପଣ ବନେଇ ପାରିବେ, ତା ବି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସହିତ। ଓକେ, ଆଉ ଗୋଟେ ଏଇ ଯେଉଁ ଏଇଟା ମୁଁ ଯେଉଁ ଲଗେଇଛି ଆଜି ହିଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଲଗେଇଛି, ପ୍ରଥମେ କେବେ ବି ମୁଁ ଲଗେଇ ନଥିଲି। ବାକି ମୋତେ ଲଗେଇ ସାରିଲା ପରେ ମମି କହିଲେ, ହଁ, ଟିକେ ଭଲ ଦେଖାଯାଉଛି। ତାପରେ ଭାଇ ତ ମୋର ପୁରା କମେଡ଼ି ଉଡ଼ଉଛି। ବାକି ମୁଁ ଏଇଟା ଟ୍ରାଏ କରିଛି, ଯଦି ହଁ ଟିକେ ଲାଗିବ କି ଭଲ ଦେଖାଯାଉଛି, ଚଳିବ ବୋଲି। ସିଏ ମୋର ପୁରା ମଜାକ କମେଡ଼ି ଉଡ଼େଇ ଦେଉଛି, ଏଇଟା କ'ଣ ଲଗେଇଛୁ, ଏଇଟା କ'ଣ। ବାକି ଦେଖିବା, ଯଦି ମୋତେ ଏଇଟା ସୁଟ୍ କରିବ, ଭଲ ଲାଗିବ, ତ ଭାବିଛି କି ଏମିତି ଆଉ ଗୋଟେ ଟାଇପ୍ର ଏମିତି ଗୋଟେ ନେଇକି ଆସିବି, ଯେଉଁଟାକି ମୋତେ ସୁଟ୍ କରିବ ଆଣ୍ଡ ଭଲ ଦେଖାଯିବ। ଏଇଟା ମୁଁ ପ୍ରଥମ ଥର ପାଇଁ ଲଗେଇଛି ଆଉ ଲାଗୁଛି ଯେମିତିକି ମୁଁ ମୁସଲିମ ଭଳି ଲାଗୁଛି। ବାସ୍, ଆଉ ଗୋଟେ ବୁର୍ଖା ଦରକାର ଥିଲା, ଆଉ କିଛି ନାହିଁ। ତେବେ ଚାଲନ୍ତୁ ଯିବା, ପ୍ରିପେୟାର କରିବା ଆମର ଇଣ୍ଟରେଷ୍ଟିଂ ନ୍ୟୁ କ୍ଷୀରି। ଓକେ, ଯିବା ତେବେ ତାହେଲେ। ପୁରା ଇଭିନିଂ ହେଇଗଲାଣି ଏଇଠୁ, ମୁଁ ବି ଆପଣଙ୍କୁ ରାଉଣ୍ଡ ବୁଲେଇ ଦେଖେଇ ଦେଉଛି। ପୁରା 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 ଏଇଠି ଇଭିନିଂ ହେଇଗଲାଣି ପୁରା। ଏଇପଟେ ବି ଇଭିନିଂ ସବୁପଟେ। କାଲି ଆପଣଙ୍କୁ ଦେଖେଇଥିଲି ଏଇସବୁ ଗଛ ଗୁଡ଼ା, ଆଜି ହନୁ ଆସିନାହାନ୍ତି। ତାପରେ ଏପଟେ ଏମିତି ସବୁ ଅଛି। କାଲିଠୁ I think କାମ ଚାଲିବ ବୋଧେ, କ'ଣ ଠିକ୍ କଥା କିଛି ଠିକ୍ ଠିକଣା ନାହିଁ। ଏବେ ଯିବା ବନେଇବା ପାଇଁ। ତ ଏବେ ମୁଁ ପାଖକୁ ପଳେଇ ଆସିଲି, ଚୁଲି ପାଖକୁ ପଳେଇ ଆସିଲି। ଆମର ଚୁଲି ଯେଉଁଟାକି ଏଇଟା ମମି ଏବେ ଅଳିଆ ନେଇକି ଆସୁଛନ୍ତି, ସେଇଟା ନିଆଁ ଲଗେଇବେ ବୋଲି, ମତଲବ ସରି, ପତ୍ର ନେଇକି ଆସିଛନ୍ତି, ତାକୁ ଲଗେଇବେ ବୋଲି। କାହିଁକିନା ଟିକେ ଲେଟ୍ ଲାଗେ ନା ନିଆଁ ଧରିବା ପାଇଁ, ସେଥିପାଇଁ ବାସ୍ ମମି ଟିକେ ନେଇ ଆସିଛନ୍ତି ପତ୍ର, ଯେଉଁଟାକି ଜଲ୍ଦି ହେବ ବୋଲି। ତ ଏବେ ମମି ପତ୍ର ସହିତ ନିଆଁ ଜଳେଇଲେ। ଆଜି ବହୁତ ही बढ़िया इंटरेस्टिंग होने वाला है ଆଗକୁ। ତେବେ ଆମେ ନିଶ୍ଚୟ ଦେଖିବା କେମିତି କ'ଣ କରୁଛନ୍ତି, କେଉଁ ପ୍ରୋସେସ୍ରେ ମମି କରୁଛନ୍ତି, ଆଉ ବହୁତ ହି ଟେଷ୍ଟି ସହିତ ବହୁତ ହି ସୁନ୍ଦର ଲାଗିବ ଆମର ଇଏ ନୂଆ କ୍ଷୀରି। ଓକେ, କଢ଼େଇରେ ଆଉ ପୁରା ଦେଶୀ ଷ୍ଟାଇଲରେ ଆଉ ଭିଲେଜରେ, ତା ବି ପୁରା ନୂଆ ପ୍ରକାରର। ଆଜି ବି ଫୁଲ ହେଇଛି, 1, 2, 3, 4, 5, ପାଞ୍ଚଟା ଫୁଲ ହେଇଛି ଆଜି। ୟେସ୍, ପାଞ୍ଚଟା ଫୁଲ ହେଇଯାଇଛି। ଇଭିନିଂ ହେଇଗଲାଣି, ବଟ୍ ଡ୍ରେସ୍ ପତ୍ର କିଛି ନେଇନୁ, ରୋଷେଇ ସରିଲା ପରେ ହିଁ ନେଇଯିବୁ ସବୁ କିଛି। ନିଆଁ ଏବେ ମମି ଜଳେଇ ଦେଲେ, ଧୂଆଁ ଟିକେ ଟିକେ ବାହାରୁଛି। ନିଆଁ ଜଳୁନି। କାଗଜ ଗୋଟେ ନେଇକି ଆସିବେ କି? ଆମେ ନେଇକି ଆସିବେ। ଆଚ୍ଛା, ଆଉ ମମି ସେମିତି ହିଁ ଲଗେଇଦେଲେ। ତ ଏବେ ମମି ପ୍ରଥମେ କ'ଣ କରିଲେ, ଏଇଠି ମମି ନେଇଗଲେ, ତେଲ ନେଇଗଲେ। ଆପଣଙ୍କୁ ଯଦି ଚାହିଁବେ ଘିଅ ବି ଆଡ଼୍ କରିବା ପାଇଁ, ତ ଘିଅ ବି ଆଡ଼୍ କରିପାରିବେ। ମମି ତେଲ ଦେଇଦେଲେ। ତେଲ ଦେଇ ସାରିଲା ପରେ ଆମର ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ସକୁ ଆମକୁ ଏଇଟା ଭାଜିବାର ଟିକେ ଜଷ୍ଟ ଅଛି। ଡ୍ରାଇ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ୍, ଏତିକି ହିଁ ବାସ୍ ଘରେ ଏବେ ଆଭେଲେବୁଲ୍ ଅଛି। ସୋ ଏତିକିରେ ହିଁ କାମ ଚଳିବା ପାଇଁ ପଡ଼ିବ। ୟାକୁ ଭାଜି ନେବା। ତେଲ ଗରମ ହେଇଗଲା। ମମି ଆମର ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ସ କାଜୁ ଆଉ କିସମିସକୁ ଏଇଠି ତେଲରେ ମମି ଟିକେ ଜଷ୍ଟ ୟାକୁ ଭାଜି ନେଉଛନ୍ତି। ଭାଜି ନେଲେ ଏଇଟା ଆମର ଯେଉଁ କଞ୍ଚା ପଣ୍ଡା ଥାଏ, ସିଏ ପଳାଏ। ଓକେ, କଞ୍ଚା ପଣ୍ଡା ଯିବା ପାଇଁ ଆମେ କେବଳ ତାକୁ ଟିକେ ଭାଜି ନେବା ଟିକେ ସମୟ।
ତାପରେ ମମି ଏହାକୁ ନେଇ ଆସିଲେ, ୟାକୁ କାଢ଼ିକି ରଖିଦେବେ ବୋଲି। ବହୁତ ସମୟ ନୁହେଁ, କେବଳ ବହୁତ କମ୍ ସମୟ ତାକୁ ଜଷ୍ଟ ଏମିତି ଟିକେ ନର୍ମାଲ୍ ୟାକୁ ଏମିତି ଭାଜି ନେବେ ଏମିତି। ଏତିକି ହିଁ ମୁଁ କମ୍ ଡ୍ରାଏ ଫ୍ରୁଟ୍ସ ନେଇକି ଆସିଛି, ଘରେ ବି ଟିକେ କମ୍ ଥିଲା ଆଉ ଏତିକି ହିଁ ଥିଲା। ଏସବୁ ଭାଜି ନେଲେ ମମି ଭାଜି। ଏଇ ସାରା ଦେଖନ୍ତୁ, ସିମେଇ ଯେଉଁ ଥିଲା ଆମର, ସିମେଇକୁ ମମି ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ହିଁ ମମି ସିମେଇକୁ ନେଇଯାଇଛନ୍ତି ଭାଜିବା ପାଇଁ। ଅଳ୍ପ କ୍ୱାଣ୍ଟିଟିର, ପାଖାପାଖି ବଡ଼ ଟି ଟେବୁଲ୍ ସ୍ପୁନ୍ ନେଇଯାଇଛନ୍ତି। 200 ଗ୍ରାମ, 200 ଗ୍ରାମ ହେଇଯିବ ଏଇଟା ନା 200 ଗ୍ରାମ ହେବନି ଆମର? 200 ଗ୍ରାମ କେତେ ଜାଣିଛୁ? ଆଚ୍ଛା ହଉ, ମମି କହୁଛନ୍ତି 200 ଗ୍ରାମ ବୋଲି, ବଟ୍ ମୁଁ ଜାଣିପାରୁନି। ଯେତିକି ବି ହଉ, ମମି ଏତିକି, ଆପଣ ବି ସେମିତି କ୍ୱାଣ୍ଟିଟି ହିସାବରେ ନେଇଯିବେ, ଯେତିକି ଆପଣଙ୍କ ଘରେ ମେମ୍ବର ଅଛନ୍ତି ସେଇ ଅନୁସାରେ ନେଇଯିବେ। ଏବେ ଇଭିନିଂ ହେଇଗଲା ପୁରା, ଏବେ ଆଉ କ୍ୟାମେରା ଭଲ ଭାବରେ ଆସିବନି। ତ ଏବେ ୟାକୁ ଟିକେ ଭାଜି ନେଲେ, ୟାକୁ ଭାଜିବେ କେତେ ପର୍ଯ୍ୟନ୍ତ? ଯେତିକି ତା'ର ଟିକେ ଯେତେବେଳେ ଯେମିତି କଲର୍ ଟିକେ ନ ଆସିଛି, ସେତିକି ପର୍ଯ୍ୟନ୍ତ ୟାକୁ ଭାଜିବାର ଅଛି। ଯେମିତି ପିଆଜ ଭାଜିଲେ ଟିକେ ତା'ର କଲର୍ ଆସିଲେ ଜଣାପଡ଼େ କି ହଁ, ଇଏ ଟିକେ ଭାଜି ହେଇ ଆସିଲାଣି। ଇଏ ବି ଠିକ୍ ସେମିତି, ୟାର ଟିକେ ଜଷ୍ଟ କଲର୍ ଯେତେବେଳେ ପଳେଇ ଆସିବ, ଆମେ ଜାଣିବା କି ହଁ, ଇଏ ଆମର ଟିକେ ହେଇଗଲାଣି ଭାଜି। ଓକେ, ତ ୟାକୁ ଆମେ ଫ୍ରାଏ କରିନେବା ଏବେ ଜଷ୍ଟ ଟିକେ ସମୟ ପର୍ଯ୍ୟନ୍ତ। ଏମିତି ହିଁ ହେଇ ଆସିଲାଣି ଆମର। ଆଉ ଟିକେ ଜଷ୍ଟ ଏମିତି ଯେତେବେଳେ ଏଇ ଟାଇପ୍ର ଏମିତି ହେଇଗଲେ, ତାକୁ ଆମକୁ କାଢ଼ି ନେଇ ଆସିବାର ଅଛି। ଇଏ ଆମର ହେଇଗଲା। ମମି ଗୋଟେ ନେଇ ଆସିଲେ ୟାକୁ କାଢ଼ି ନେବା ପାଇଁ। କାଢ଼ିଦେବେ ଆପଣ ୟାକୁ ଏମିତି। ପ୍ରଥମେ ୟାକୁ ଭାଜି ସାରିଲା ପରେ ପ୍ରଥମେ ୟାକୁ କାଢ଼ି ନେବେ। ଏତିକିରେ ନୁହଁ, କହିଥିଲି ନା ତିନିଟା ଜିନିଷ ବୋଲି, ତିନିଟା ହିଁ ଜିନିଷ, ମତଲବ ଇଏ କେବଳ ଗୋଟେ ଜିନିଷ ରହିଲା, ଆଉ ଦୁଇଟା ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖେଇବି। ମମି ଏବେ ପୁଣି ଥରେ ଅଏଲ୍ ନେଇଗଲେ, ତେଲ ନେଇଗଲେ। ଆପଣ ଏମିତି ତେଲରେ ନେଇପାରିବେ, ଘିଅରେ ଯଦି ଆପଣ ଚାହିଁବେ ତ ଘିଅରେ କରିପାରିବେ, ବଟ୍ ଘିଅରେ ଲାଇଟ୍ I think ଦେଇଦେବା କଥା। ଭଲ ଭାବରେ ଏବେ ଆସିପାରୁନି, ସୋ ମୁଁ ଯାଉଛି ଦେଖି ଯଦି କରେଣ୍ଟ ଥିବ ତ। କରେଣ୍ଟର ପ୍ରୋବ୍ଲେମ୍ ଏଠି, ଧୂଆଁ ବହୁତ ହେଉଛି। ମୁଁ ଯାଉଛି କରେଣ୍ଟଟା ଦେଇ ଦେଇକି ପଳେଇ ଆସେ ମମିଙ୍କୁ, ସେଇ ଭିତରେ ମୁଁ ଆପଣଙ୍କୁ କହିବି, ଦେଖିବି। ମୁଁ ଲାଇଟ୍ ବି ଦେଇ ଦେଇକି ପଳେଇ ଆସିଲି, ବାକି ଭଲ ଭାବରେ ଏବେ ଟିକେ ପରଫେକ୍ଟଲି ଆସିପାରୁନି। ତ ଏବେ ତେଲ ଗରମ ହେଇଗଲା। ଏବେ ନେକ୍ସଟ ଆମେ କ'ଣ କରିବା? ମୁଁ ଏମିତି ଆପଣଙ୍କୁ I think ଦେଖେଇଲେ ଆପଣ ପରଫେକ୍ଟଲି ଦେଖି ହେଉନି, ତ ମୁଁ ଆପଣଙ୍କୁ ପୁରା ପାଖରୁ ନେଇକି ଦେଖାଉଛି। ଓକେ, ପୁରା ପାଖରୁ ନେଇକି ଦେଖେଇଲେ ଆପଣ ବି ବହୁତ ଭଲ ଭାବରେ ଜାଣିପାରିବେ ଆଣ୍ଡ ମୁଁ ବହୁତ ଖୁସି ହେବି କି ଆପଣ କିଛି ଜାଣିପାରିଲେ। ଆଣ୍ଡ ମୋର ଇଭିନିଂର କ'ଣ ରହିଛି ଆଜି, ମୁଁ ଆପଣଙ୍କୁ ସେୟାର କରୁଛି। ତେବେ ମୁଁ ଆପଣଙ୍କୁ ପୁରା ପରଫେକ୍ଟଲି ପାଖକୁ ହିଁ ନେଇକି ଦେଖିଦେଉଛି। ଗରମ ହେଇଯାଇଥିଲା, ତେଜପତ୍ର ଦେଇଦେବା। ତାପରେ ଏଇଟା ଲବଙ୍ଗ, ଏଇଟା ଅଳେଇଚ। ଓକେ, ଲବଙ୍ଗ, ଅଳେଇଚ ଆଉ ରହିଲା ଆମର ତେଜପତ୍ର, ୟାକୁ ଟିକେ ଭାଜି ନେବାର ଅଛି। ଭାଜି ସାରିଲା ପରେ ଆମର ଯେଉଁ ସୁଜି ଥିଲା, ସୁଜି ବି ସେତିକି କ୍ୱାଣ୍ଟିଟିର ମମି ନେଇକି ଆସିଛନ୍ତି, ଟିକେ ଅଧିକ I think ହେବ। ତ ସୁଜି ମମି ୟାକୁ ଏବେ ଟିକେ ଭାଜି ନେଉଛନ୍ତି। ଆପଣ ବି ୟାକୁ ଏମିତି ଟିକେ ରୋଷ୍ଟ କରିଦେବେ। ଟିକେ ରୋଷ୍ଟ କରିଲେ ଆପଣଙ୍କୁ ଏଇଟା ଟେଷ୍ଟ ଲାଗିବ। ଓକେ, ତ ୟାକୁ ଟିକେ ଏମିତି ଭାଜି ନେବାର ଅଛି। ତ ଇଏ ଆମର ଏବେ ରୋଷ୍ଟ ହେଇଗଲା, ଭାଜି ହେଇଗଲା, ଟିକେ ଜଷ୍ଟ ଭାଜି ହେଇଯାଇଛି, ଯେମିତିକି ତା'ର ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ସେମିତି ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ଆପଣ ବି ଏମିତି ୟାକୁ ପ୍ରଥମେ ଭାଜି ନେବେ। ତ ଆମର ଇଏ ଭାଜି ହେଇଗଲା, ଆମର ଯେଉଁ ସିମେଇ ଥିଲା ସିମେଇ, ଆଉ ଏଇଟା ଆମର ସୁଜି, ୟାକୁ ଟିକେ ଭାଜି ନେଇଛି। ଏବେ କ'ଣ କରିବା? ସେଇ କଢ଼େଇ ମମି ନେଇଯାଇଛନ୍ତି, ସେଇ କଢ଼େଇରେ ଆପଣଙ୍କୁ ପାଣି ଆଡ଼୍ କରିବାର ଅଛି। ପାଣି ବରାବର ଦେବେ, କାହିଁକିନା ଯେହେତୁ ସୁଜିଟା ଆମର ବହୁତ ପାଣି ଦରକାର ହୁଏ। ବାକି ବରାବର ଦେବେ, କିନ୍ତୁ ତା ମାନେ ନୁହେଁ କି ପୁରା ଏକା ଟାଇମ୍ରେ ଦେଇଦେବେ, ଅଳ୍ପ ଅଳ୍ପ କରିକି ଦେବାର ଆମକୁ ଅଛି। ତ ପ୍ରଥମେ ମୁଁ ଏତିକି ପାଣି ନେଇଯାଇଛି। ଏବେ ଦେଖନ୍ତୁ, ଆମର ପାଣି ପୁରା ଗରମ ହେଇଗଲାଣି ଦେଖାଯାଉଛି। ପାଣି ଗରମ ହେଇସାରିଲା ପରେ ଆମର ଯେଉଁ ସିମେଇ ଥିଲା, ସିମେଇକୁ ଭାଜି ରଖିଥିଲେ, ତାକୁ ଦେଇଦେବାର ଅଛି ଆମକୁ। ଏବେ ଆମର ପୁରା ଏଇ ଆମର ଯେଉଁ ସିମେଇ ଦେଇଥିଲେ, ସେ କେମିତି ଫୁଟି ଯାଉଛି ପାଣିରେ। ଏମିତି ହିଁ ଆପଣଙ୍କୁ ଏତିକି ସମୟ ପର୍ଯ୍ୟନ୍ତ ପୁରା ୱେଟ୍ କରିବାର ଅଛି। ଏମିତି ହିଁ ପୁରା ସିଝି ଯାଇକି ତା'ର ସାଇଜ୍ ବଡ଼ ହେଇଯାଇଛି, ବହୁତ ହି ବଢ଼ିଆ। ମୋତେ ତ ସିମେଇ, ଇପି, ମ୍ୟାଗି ବହୁତ ହି ଭଲ ଲାଗେ। ଏବେ ଆମେ କ'ଣ କରିବା? ଏମିତି ଯେତେବେଳେ ଆପଣଙ୍କ ପୁରା ଫୁଟି ଆସିବ, ସେତେବେଳେ ଆପଣ ପୁରା ମିଲ୍କ କ୍ଷୀର ଆଡ଼୍ କରିଦେବେ। ଏଇଟା ଆମର ଯେଉଁ ସିଝା କ୍ଷୀର, ସିଝା କ୍ଷୀର ହିଁ ଆମେ ଆଡ଼୍ କରିଦେଇଛୁ।
ସିଝେଇକି ମମି ରଖିଦେଇଥିଲେ କ୍ଷୀର, ସେଇ କ୍ଷୀର ହିଁ ଏଠି ଗୋଟେ କପ୍ ମମି କ୍ଷୀର ଆଡ଼୍ କରିଦେଲେ। ଆପଣ କ୍ଷୀର ଯଦି ଦେନ୍ ଆପଣ ଆଡ଼୍ କରିପାରିବେ Amul powder, okay, milk powder ଆପଣ ଆଡ଼୍ କରିପାରିବେ। ଏବେ ଆଡ଼୍ କରିସାରିଲା ପରେ ୟାକୁ ବି ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। କ୍ଷୀର ଆମେ ଡାଳି ସାରିଲା ପରେ ଆମେ କ'ଣ କରିବା? ଯେତେବେଳେ ଫୁଟିଗଲାଣି, ପୁରା ଫୁଟି ଆସୁଛି, ଏବେ ଆମର ଯେଉଁ ସୁଜି ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବାର ଅଛି। ଓକେ, ସୁଜିକୁ ଆମେ ଦେଇଦେବା ଏଠି। ଦେଇସାରିଲା ପରେ ୟାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଆଉ ଯେତିକି ଆପଣଙ୍କର ମିଶାଇବା, ଯେତିକି ଆପଣଙ୍କର ପାଣି ଦରକାର ହେଉଛି, ଆପଣ ପାଣି ନିଶ୍ଚୟ ଆଡ଼୍ କରନ୍ତୁ। ପାଣି ଜାଗାରେ ଆପଣ ଯଦି ଚାହିଁବେ କ୍ଷୀର, ତ ଆପଣ କ୍ଷୀର ବି ଦେଇପାରିବେ। ତ ଆମେ ଏବେ ଏଥିରେ ପାଣି ଦରକାର ହେବ, ପାଣି ଆଡ଼୍ କରିଦେଲେ। ବହୁତ ସାରା ସୁଜିରେ ବହୁ ପାଣି ପୁରା ସୋକ୍ କରିନିଏ, ଶୁଖିଯାଏ। ତ ଏଠି ଆମେ କ'ଣ କରିବା? ପାଣି ଏଇଠି ଦେଇଦେବା। ୟାକୁ ଏମିତି ଆପଣ ୟାକୁ ଯଦି ଏମିତି ଆପଣଙ୍କର ହୁଏ, ତ ଆପଣ କ'ଣ କରିବେ? ୟାକୁ ଭଲ ଭାବରେ ଏମିତି ଚଲେଇ ନେଲେ ସିଏ ସବୁ ଭଲ ଭାବରେ ହେଇଯିବ। ତ ୟାକୁ ଏମିତି ଏବେ ମୁଁ ପ୍ରେସ୍ ସାହାଯ୍ୟ ହାତ ଏମିତି କରିକି ତାକୁ ପରଫେକ୍ଟ କରିନେଉଛି। ସୋ ଫାଇନାଲି ମୁଁ ପାଣି ଏଥିରେ ପୁରା ଆଡ଼୍ କରିଦେଇଛି। ଆପଣ ବି ଏମିତି ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ମୁଁ ଏଥିରେ ଟେଷ୍ଟ ଅନୁସାରେ ନମକ ଦେଇଦେଇଛି। ଆପଣ ବି ସେମିତି ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଦେଇସାରିଲା ପରେ ମୁଁ ଚିନି ନେଇଯାଇଛି। ଓକେ, ଯେତିକି ଆପଣ ଦେଖିନେବେ କ୍ୱାଣ୍ଟିଟି, ଯେତିକି ଚିନି ଦରକାର ମୁଁ ସେତିକି ଚିନି ନେଇଯାଇଛି। ଆପଣ ବି ସେମିତି ଚିନି ନେଇଯିବେ। ଚିନି ଆପଣ ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ଲୁଣ ବି ଟିକେ ଏଇଠି କମ୍ ଦେବେ, କାହିଁକିନା ମିଠା ଯେହେତୁ ଅଛି, ତ ମିଠାରେ ଆମେ ଅଧିକ ଲୁଣ ଦେଇନଥାଉ ଏମିତି ନର୍ମାଲି। ତ ଏବେ ଆମର ଇଏ ଟିକେ ସମୟକୁ ଆମେ ରଖିଦେବା ଫୁଟି। ଆପଣଙ୍କର କନସିଷ୍ଟେନ୍ସି ଆପଣ କେତିକିରେ ରଖିବା ପାଇଁ ଚାହୁଁଛନ୍ତି କ୍ଷୀରିକୁ, ମତଲବ ନର୍ମାଲ ୟା ଟିକେ ଆପଣଙ୍କୁ ଗ୍ରେଭି ଟାଇପ୍ର, କେମିତି କେଉଁ ଟାଇପ୍ର ରଖିବା ପାଇଁ ଚାହିଁବେ ଆପଣ, ସେଇ ଟାଇପ୍ର ହିଁ ସେତିକିରେ ହିଁ ଆପଣ ୟାକୁ ରଖିପାରିବେ। ତ ଏବେ ଆମର ଆଉ ଟିକେ ସମୟ ୟାକୁ ରଖିଦେବା, ଟିକେ ଫୁଟିଯିବ। ଆଉ ଯଦି ଚାହିଁବେ ତ ଆପଣ ପାଣି ବି ଆଡ଼୍ କରିପାରିବେ। ଏ ଦେଖନ୍ତୁ, ଆମର କ୍ଷୀରି ପୁରା ପରଫେକ୍ଟଲି ବହୁତ ହି ବଢ଼ିଆ ସେ ଆମର ସିମେଇ ଆଉ ସୁଜି ଦୁଇଟା ଯାକ କ୍ଷୀରି ପୁରା ପରଫେକ୍ଟଲି ବନିଗଲା। ଆଉ ହଁ, ଆପଣଙ୍କୁ ଏତିକିରେ ହିଁ ରଖିବାର ଅଛି, କାହିଁକିନା ଦେଖ, ଏତିକି କନସିଷ୍ଟେନ୍ସିରେ ଆପଣ ରଖିବେ ଯେତେବେଳେ ୟାକୁ, ଯେତେବେଳେ ଆପଣଙ୍କୁ ଟିକେ ୟାକୁ ଥଣ୍ଡା ଟାଇମ୍ରେ ଆସିବ, ସେତେବେଳେ ଥଣ୍ଡା ହେଇଗଲେ ଆପଣଙ୍କର ପୁରା ଏଇଟା ଯେତେବେଳେ ଥଣ୍ଡା ଟାଇମ୍ରେ ବସିଯିବ ସେତେବେଳେ ତ ଆପଣଙ୍କର ଏଇଟା ଏମିତି ହେଇଯିବ। ତ ଲାଷ୍ଟ ଆପଣ କ'ଣ କରିବେ? କାଜୁ ଆଉ କିସମିସ୍ ଆଡ଼୍ କରିଦେବେ। ମୁଁ କାଜୁ ଆଉ କିସମିସ୍କୁ ଏଠି ଆଡ଼୍ କରିଦେଲି। ଲାଷ୍ଟରେ ଫାଇନାଲି ହେଇଗଲା। ଏବେ ମୋ କ୍ଷୀରି ପୁରା ରେଡ଼ି। ଆଉ ହଁ, ଆପଣ କାହାକୁ କ'ଣ ଭଲ ଲାଗେ? ମୋର ତ କ୍ଷୀରି ଫେଭରେଟ୍। ଆପଣ ଆଉ କାହାକୁ କ୍ଷୀରି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ କି ଆପଣଙ୍କର କ୍ଷୀରି ପସନ୍ଦ, ଫେଭରାଇଟ୍ ଇଏ ଫେଭରାଇଟ୍ ନୁହଁ। ଆଉ ଆପଣଙ୍କର କ'ଣ ଫେଭରାଇଟ୍, ସେଇଟା ବି କମେଣ୍ଟରେ ଲେଖିବା ପାଇଁ ଜମା ଭୁଲିବେନି। ତେବେ ମୋର କ୍ଷୀରି ପୁରା ରେଡ଼ି ହେଇଗଲା। ମୁଁ ଏବେ ନେଇକି ବର୍ତ୍ତମାନ ଖାଇବି। ଆଉ ଆପଣ ଆଜି ଇଭିନିଂରେ କ'ଣ ଖାଇଛନ୍ତି? ମୋତେ ତ ମାର୍କେଟ ହିଁ ଯିବା ପାଇଁ ମିଳୁନି, ତ କ'ଣ କରିବି? ଆମର ଏଠି ମାର୍କେଟ ହିଁ ନାହିଁ, ତ ମାର୍କେଟ ଯିବା ପାଇଁ ପଡ଼ିବନି। ମୋତେ ମାର୍କେଟ ହିଁ ନାହିଁ। ଯାହା ବି ମୋତେ କିଛି ଖାଇବାର ଅଛି, କେବଳ ଘରେ ହିଁ ବନେଇକି ଖାଇବାର ଅଛି ସବୁକିଛି ଅଲୱେଜ୍, ଯେହେତୁ ଏବେ ଘରେ ଅଛି। ସୋ ଏବେ ମୁଁ କାଢ଼ି ନେଇ ଆସିଛି। ମୁଁ ସବୁବେଳେ କ୍ଷୀରି ଆଉ ଡାଲି, ତରକାରୀ, ଭାତ କମ୍ ଖାଏ, ବାକି ଆଉ ସବୁ ମୁଁ ଅଧିକ ଖାଏ। ଯେତିକି ଭାତ କ୍ୱାଣ୍ଟିଟି ଥିବ, ତା'ର ଡବଲ୍ ମୁଁ ଖାଏ ତରକାରୀ, କ୍ଷୀରି, ଏମିତି ହିଁ କରେ ସବୁବେଳେ। ଆଉ ମମି ବି ମୋତେ ପର୍ସନାଲି ସବୁବେଳେ ଅଧିକ ହିଁ ଦିଅନ୍ତି। ତ କ୍ଷୀରି ମୋର ପୁରା ଏବେ ରେଡ଼ି ହେଇଗଲା। ମମି ମୋ ପାଇଁ କାଢ଼ି ନେଇ ଆସିଲେ କ୍ଷୀରି। ବହୁତ ହି ବଢ଼ିଆ, ପୁରା ସୁପର ଟେଷ୍ଟି କ୍ଷୀରି ମୋର ରେଡ଼ି ହେଇଗଲା। ଆପଣ ଏମିତି ଘରେ ଯେତେବେଳେ ମ୍ୟାନେଜେବଲ୍ ଟାଇମ୍ରେ ଆପଣ ଏମିତି ସିମେଇ ସୁଜି କ୍ଷୀରି ଆପଣ ଏମିତି କରିକି ଖାଇଦେବେ। ଆଉ ଆପଣଙ୍କୁ ମୋ ସୁଜି ରେସିପି କେମିତି ଲାଗିଲା, ବହୁତ ବ୍ୟସ୍ତ ଭିତରେ ଆମର ଯେଉଁ ସୁଜି ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣଙ୍କର ପୁଣି ଆଉ ଥରେ ଏଗେନ୍ କହିବା ପାଇଁ ଚାହିଁବି, ଆପଣ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍ସ, ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ, ଆପଣଙ୍କର ନେଇବର, ଓକେ, ସମସ୍ତଙ୍କୁ ସେୟାର କରିବା ସହିତ ଆଉ ମୋତେ ବି ବ୍ଲେସିଂସ୍ ଦେବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଲଭ୍, କେୟାରିଂ ବହୁତ ସାରା ନେଟ୍ ଦରକାର। ତେବେ ଏଗେନ୍ ମୁଁ ପୁଣି ଥରେ ଆପଣଙ୍କଠୁ ବିଦାୟ ନେଉଛି। ଦେଖା ହେବ ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ହଁ, ଆପଣ ଇଭିନିଂରେ କ'ଣ ଖାଇଲେ ନିଶ୍ଚୟ କହିବେ। ଓକେ, ନମସ୍କାର, thank you.